ଅଭିନେତା ଅରିନ୍ଦମଙ୍କୁ ମିଳିବ କି ଟିକେଟ୍? ଦଳର ସାଂଗଠନିକ ସମ୍ପାଦକଙ୍କ ଭିଣେଇ ହେଉଛନ୍ତି ଅରିନ୍ଦମ ରାୟ। କେଉଁ ଜିଲ୍ଲାରୁ ନିର୍ବାଚନ ଲଢ଼ିବେ ଅରିନ୍ଦମ? ଅଭିନେତା ତଥା ଯୁବ ବିଜେଡି ନେତା ଅରିନ୍ଦମ ରାୟଙ୍କୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆଗାମୀ 2000 ସାଧାରଣ ନିର୍ବାଚନରେ ଅରିନ୍ଦମଙ୍କୁ ଟିକେଟ୍ ମିଳିବ କି ନାହିଁ? କେଉଁ ଜିଲ୍ଲାରୁ ନିର୍ବାଚନ ଲଢ଼ିବେ ଅରିନ୍ଦମ? କଟକ ନା ଯାଜପୁର, କୋରେଇ ନା କଟକ ସଦର? ଅରିନ୍ଦମଙ୍କ ଇଚ୍ଛା ଅଛି ନା ନାହିଁ? ଏମିତି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କ୍ୟାମେରା ସାମ୍ନାରେ ନିଜର ରାଜନୈତିକ କ୍ୟାରିୟର ସମ୍ପର୍କରେ ମୁହଁ ଖୋଲିଛନ୍ତି ଅରିନ୍ଦମ। ସେ କହିଛନ୍ତି, ନିର୍ବାଚନ ଆସିଲେ ବିଜେଡ଼ିର ମନେ ପଡ଼େ ଓଡ଼ିଆ କଳାକାରଙ୍କ କଥା। ଆଉ ଯେଉଁମାନେ ଫୁଲ୍ ଖଟିଛନ୍ତି, ଲୋକ ଦେଖି ଦଳ ସେମାନଙ୍କୁ ସିଟ୍ ଖଣ୍ଡେ ଦେଇଛନ୍ତି। ସଭାରେ ଭିଡ଼ ପାଇଁ ବ୍ୟବହାର କରାଯାଉଥିବା ଏହି ନେତାମାନଙ୍କୁ ଦଳ ଲୋକସଭା ଏବଂ ରାଜ୍ୟସଭା ମଧ୍ୟ ପଠାଇଛି। ତେବେ ଦଳର ସାଂଗଠନିକ ସମ୍ପାଦକଙ୍କ ଭିଣେଇ ହେଉଛନ୍ତି ଅରିନ୍ଦମ ରାୟ। ତଥାପି ଆଜି ଯାଏଁ ଦଳରେ ତାଙ୍କୁ କିଛି ମିଳିନି, ଯାହାକୁ ନେଇ ଏମିତି କହିଛନ୍ତି ଅରିନ୍ଦମ ରାୟ। ସୂଚନାଯୋଗ୍ୟ, ଅଲିଉଡ ସୁପରଷ୍ଟାର ଅରିନ୍ଦମ ରାୟ କିଛି ମାସ ହେବ ଓଡ଼ିଆ ସିନେମା ଜଗତରୁ ଦୂରରେ ଥିଲେ। ତେବେ ବହୁଦିନ ପରେ ପୁଣି ଓଡ଼ିଆ ରୂପେଲି ପରଦାକୁ ଫେରୁଛନ୍ତି।